47 ନୁମ୍ବର ୱାର୍ଡରେ ଆଜି ପ୍ରାୟ 41 ଲକ୍ଷ ଟଙ୍କା ବ୍ୟୟରେ ତିନୋଟି ପାର୍କର ନବୀକରଣ କରାଯାଇଛି। ତା ସହିତ ଆଲୋକୀକରଣ ମଧ୍ୟ କରାଯାଇଛି। ପ୍ରଥମେ ସେକ୍ଟର 1ରେ ନବକୃଷ୍ଣ ଚୌଧୁରୀ ପାର୍କ ଏବଂ ମାଳତୀ ଚୌଧୁରୀ ପାର୍କ। ଏବେ ସେକ୍ଟର 4ରେ ଆମେ ଉପସ୍ଥିତ ରହିଛୁ। ମଧୁସୂଦନ ଦାସଙ୍କ ନାମରେ ନାମିତ ସେକ୍ଟର 4ର ପାର୍କ ମଧ୍ୟ ଆଜି ନବୀକରଣ କରାଯାଇଛି, ଆଲୋକୀକରଣ କରାଯାଇଛି। ସେକ୍ଟର 4, ସେକ୍ଟର 1, ସେକ୍ଟର 2, 3ର ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ ଆଜି ଉପସ୍ଥିତ ରହିଛନ୍ତି ତଥା ମହାନଦୀ ବିହାର ମହିଳା ସମିତିର ପୂଜ୍ୟା ସଭାପତି ତଥା ସମସ୍ତ ସଦସ୍ୟବୃନ୍ଦ, ଏମ୍ଡିଏର ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟବୃନ୍ଦ ତଥା ଆମର ପ୍ରତ୍ୟେକଟି ସେକ୍ଟରର ସମସ୍ତ ମୋର ପୂଜ୍ୟ ସଭାପତିମାନେ ଆଜି ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସ୍ପେଶାଲି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଏବଂ ଆଜି ଅଭିନନ୍ଦନ ଜଣାଇବି ଆମର, ଆମେ ଯାହାଙ୍କୁ ସ୍ମାର୍ଟ କର୍ପୋରେଟର ବୋଲି କହୁ, ଯିଏକି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ନୀତି ଆଦର୍ଶରେ ସଦା ସର୍ବଦା ଅନୁପ୍ରାଣିତ ସୁବ୍ରତ ଘଡ଼େଇ ମହୋଦୟ, ମୁନ୍ନା ଦାଦା ମୋର ପ୍ରିୟର। ଆଜି ତାଙ୍କର ଜନ୍ମଦିନ। ପବିତ୍ର ଜନ୍ମଦିନରେ ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରିବା ପାଇଁ ଚାହେଁ। କହି ରଖିବା ପାଇଁ ଚାହେଁ, ମହାନଦୀ ବିହାରରେ ୱାର୍ଡ ନମ୍ବର 47ରେ, ମୁଁ ଭାବୁଛି ବୋଧେ କଟକ ମ୍ୟୁନିସିପାଲ କର୍ପୋରେସନରେ 59ଟି ୱାର୍ଡ ରହିଛି, ତା ଭିତରୁ ୱାର୍ଡ ନମ୍ବର 47 ଅନ୍ୟତମ। ଏବଂ ଯାହା ୱାର୍ଡ ନମ୍ବର 47 ଯେଉଁ ମାର୍ଗଦର୍ଶନ ଆମକୁ ଦେଇଛନ୍ତି, ମୁଁ ଭାବୁଛି 59ଟି ୱାର୍ଡ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଛି ୱାର୍ଡ ନମ୍ବର 47। ଆଜି ଆମ ସହିତ ମଧ୍ୟ କଟକ ମ୍ୟୁନିସିପାଲ କର୍ପୋରେସନର ସିଟି ଇଞ୍ଜିନିୟର ମହୋଦୟ ଅତନୁ ସାମନ୍ତ ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସଂଯୁକ୍ତା ମ୍ୟାଡ଼ାମ୍, ଆମର ଜୁନିୟର ଇଞ୍ଜିନିୟର ଗୀତା ମ୍ୟାଡ଼ାମ୍ ମଧ୍ୟ। ଆଜି ସମସ୍ତଙ୍କର ଆଜି ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ସଫଳ ହେଇଛି ବୋଲି ମୁଁ କହିବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥଙ୍କ ଆଶୀର୍ବାଦରୁ 47 ନମ୍ବର ୱାର୍ଡର ବିବିଧ ଉନ୍ନତି ଭିତରେ ଇଏ ଅନ୍ୟତମ ଶ୍ରେଷ୍ଠ ଉନ୍ନତି। ତିନି ଗୋଟି ପାର୍କ ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ। ସୁନ୍ଦର ଭାବରେ ଆମେ ତାକୁ ନିର୍ମାଣ କରିଥିଲୁ। ଦୀର୍ଘ ବର୍ଷ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ଆମେ ତାକୁ ପୁନଃ ନିର୍ମାଣ କରିବା ସହିତ ଆଲୋକୀକରଣ ମଧ୍ୟ କରିଛୁ। ସୁନ୍ଦର ଭାବରେ ଆପଣମାନେ ଦେଖିବେ, ମୁରାଲ ପେଣ୍ଟିଂ ଲାଗିଛି, ଯେଉଁଟାକି ସେକ୍ଟର 1ରେ ଆପଣଙ୍କର ଦୁଇ ଗୋଟି ପାର୍କ ଏବଂ ସେକ୍ଟର 4ରେ ଗୋଟେ ପାର୍କ, ତିନି ଗୋଟି ପାର୍କ ଆଜି ଶୁଭ ଲୋକାର୍ପିତ କରାଗଲା 47 ନମ୍ବର ୱାର୍ଡ ତଥା ମହାନଦୀବାସୀଙ୍କ ଉଦ୍ଦେଶ୍ୟରେ। ବହୁତ ଖୁସି ଲାଗୁଛି। ଯାହା ହଉ, ଏ ବିକାଶର ଯେଉଁ ଜୟଯାତ୍ରା 47 ନମ୍ବର ୱାର୍ଡ ଚାଲିଛି, ଆଗାମୀ ଦିନରେ କଟକ ସହରରେ ନିଶ୍ଚିତ ଭାବରେ ଆମେ ଅନନ୍ୟ ଭାବରେ ଦିଗ୍ଦର୍ଶନ ସହିତ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ପ୍ରତିଷ୍ଠା କରିବା।